ଖଣି ଲିଜଧାରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଲୋକସେବା ଭବନରେ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଖଣି ଲିଜଧାରୀ ଏବଂ ଶିଳ୍ପପତିମାନଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ରାଜ୍ୟରେ ଶିଳ୍ପାୟନ ଏବଂ ଦେଶରେ ଲୁହାପଥରର ଚାହିଦା ବୃଦ୍ଧିକୁ ଦୃଷ୍ଟିରେ ରଖି ଅଧିକ ପରିମାଣରେ ଲୁହାପଥର ଉତ୍ପାଦନ କରିବାକୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ରହିଛି ବୋଲି ମୁଖ୍ୟମନ୍ତ୍ରୀ ଶିଳ୍ପପତି ଏବଂ ଶିଳ୍ପ ପ୍ରତିନିଧିମାନଙ୍କୁ ଆଶ୍ୱାସନା ଦେଇଥିଲେ। ଲୁହାପଥର ଉତ୍ପାଦନ ବୃଦ୍ଧି ପାଇଁ ଆବଶ୍ୟକୀୟ ସବୁ ସୁବିଧା ସୁଯୋଗ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ବୈଠକରେ କହିଥିଲେ। ତା ସହିତ ଶିଳ୍ପପତିମାନେ ସ୍ଥାନୀୟ ବାସିନ୍ଦାଙ୍କର ମୌଳିକ ଆବଶ୍ୟକତା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସେ ଗୁରୁତ୍ୱ ବି ଦେଇଥିଲେ। ବୈଠକରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଉନ୍ନୟନ କମିଶନର ଦେବରଞ୍ଜନ ସିଂ ତାଙ୍କ ସମେତ ଦେଶର କିଛି ପ୍ରମୁଖ ଶିଳ୍ପପତି, ଟାଟା ଷ୍ଟିଲ୍ର ସିଇଓ ତଥା ପରିଚାଳନା ନିର୍ଦ୍ଦେଶକ ଟିଭି ନରେନ୍ଦ୍ରନ, ଇଣ୍ଡିଆନ୍ ଷ୍ଟିଲ୍ ଆସୋସିଏସନର ମହାସଚିବ ଆଲୋକ ସହାୟ, ଜେଏସ୍ଡବ୍ଲ୍ୟୁର ସଭାପତି ଅନିଲ କୁମାର ସିଂ ପ୍ରମୁଖ ଏଥିରେ ସାମିଲ ଥିଲେ।
कि यहाँ पर 100 मिलियन टन स्टील बने, उसके ऊपर माननीय मुख्यमंत्री जी ने हमसे जानना चाहा कि क्या करने की आवश्यकता है। तो उसके अंदर हम सभी ने कहा कि उड़ीसा के अंदर माननीय मुख्यमंत्री मोहन माझी जी के नेतृत्व में बहुत अच्छा काम हो रहा है और स्टील प्लांट्स जो है एक्सपेंशन कर रहे हैं, बढ़ रहे हैं, इंफ्रास्ट्रक्चर भी बढ़ रहा है। और उड़ीसा जो है, उड़ीसा ने जो माइनिंग नीति फॉलो की और जो ऑक्शंस की प्रक्रिया शुरू की, वो देश के अंदर सबसे अच्छी है, जिसके कारण आज सरकार को सबसे अधिक राजस्व भी मिल रहा है उसके लिए। तो हमने उसके लिए माननीय मुख्यमंत्री जी का धन्यवाद किया।